ସରକାର, ବର୍ତ୍ତମାନର ସରକାରକୁ ଗତ 10 ବର୍ଷ ଧରି ମନ୍ଦିର ପରିଚାଳନାରେ କେହି ନାହାନ୍ତି। ପୁଣି ଟଙ୍କା ଦେଇ ଦେଇଛନ୍ତି, କନଷ୍ଟ୍ରକ୍ସନ ଚାଲିଛି। ସେ କନଷ୍ଟ୍ରକ୍ସନଟା ସରିଗଲେ ସେ କାହା ସପକ୍ଷରେ, କାହା ଉପକାରରେ ଲାଗିବ, ସେ ବାବଦ କହିବାର ନାହିଁ। ଜିଲ୍ଲା ପ୍ରଶାସନକୁ ଏଣ୍ଡାମେଣ୍ଟ କମିଶନର ଦେଇ ଦେଉଛନ୍ତି ସୋଲ୍ ଟ୍ରଷ୍ଟି ଦାୟିତ୍ୱ। ଜିଲ୍ଲା ପ୍ରଶାସନ ଥରଟେ ଆସୁନାହିଁ। ଟ୍ରଷ୍ଟ ବୋର୍ଡ 10 ବର୍ଷ ଧରି ନାହିଁ। ମନ୍ଦିରର 500 ଏକର ସମ୍ପତ୍ତିର ହିସାବ ନାହିଁ। ମାନେ ଏତେ ମାନେ ଆପଣ, ଆମେ ଡକୁମେଣ୍ଟରେ ପ୍ରୁଫ୍ ଦେବୁ। ଯଦି କୌଣସି ପ୍ରକାର ଆପଣ ମାନେ ଗୋଟେ କ'ଣ ତିଆରି କରିବେ, ଆସେମ୍ବଲିରେ କୋଶ୍ଚିନ୍ କରିବେ କି ସରକାରଙ୍କୁ ଘେରିବେ, ଆମେ ଡକୁମେଣ୍ଟରେ ସବୁ ଜିନିଷ ଯୋଗାଇ ଦେବୁ। ଆଉ ଶାରଳା ମନ୍ଦିର ପରିଚାଳନା ସମ୍ପର୍କରେ ଏତେ ଅବ୍ୟବସ୍ଥା, ତାର ସୀମା ନାହିଁ। ଆଉ ସାର୍, ମାନେ ବର୍ତ୍ତମାନ ସାର୍ ଆମର ହେଉଛି ଗ୍ରିଭାନ୍ସ ହେଉଛି ଏଇଆ। ସାର୍, ଦ୍ୱିତୀୟ କଥା ହେଉଛି କଂଗ୍ରେସଟାକୁ ରାଇଜ୍ କରିବା ପାଇଁ ଆମେ ଅନ୍ତତଃ ଆଶା କରୁଛୁ କିଛି ଫାୟାର ବ୍ରାଣ୍ଡ ଲିଡର, ଯେଉଁମାନଙ୍କୁ ଇଗ୍ନୋର କରାହେଇଛି, ଯେଉଁଥିପାଇଁ କଂଗ୍ରେସ ବର୍ତ୍ତମାନ ତଳକୁ ଯାଇଛି, ଯେଉଁମାନଙ୍କୁ କ୍ୟାରି କରାହେଇପାରିନାହିଁ ଏବଂ ଭଲ ଇଣ୍ଟେଲେକ୍ଚୁଆଲ ଥିଙ୍କ ଟ୍ୟାଙ୍କ ମାନଙ୍କୁ ପଛକୁ ପକେଇ ଦିଆହେଇଛି। ଅନ୍ତତଃ ଆପଣ ହେଉଛନ୍ତି ସେଇ ପିଢ଼ିର ଲିଡର ଯିଏ ଏମାନଙ୍କୁ କ୍ୟାରି କରିପାରିବେ ଆଉ ଏ କଥାଟା ବୁଝିପାରିବେ। ଟ୍ୟାଲେଣ୍ଟେଡ ପିଲାଙ୍କୁ ସାର୍ ଆମେ ତାଙ୍କୁ
ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଭଳିଆ ବ୍ୟକ୍ତିତ୍ୱ ଯେଉଁମାନେ ବି ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କୁ କହନ୍ତୁ ମୋତେ ଦେଖା କର, ମୋ ସହିତ ଆଲୋଚନା।
ସାର୍, ଆପଣ ଏତେ ଇଣ୍ଟେଲିଜେଣ୍ଟ, ଆପଣ ଅନେକ ଲୋକଙ୍କୁ କ୍ୟାରି କଲେଣି, କରିବେ। ଅନ୍ତତଃ ଆମେ ଜଗତସିଂହପୁରରେ ଗୋଟେ ଫାୟାର ବ୍ରାଣ୍ଡ ଲିଡର ଚାହୁଁଛୁ ଯିଏ କ୍ୟାରି କରିବ କଂଗ୍ରେସଟାକୁ, ଯିଏ ଏପର୍ଯ୍ୟନ୍ତ ଆଜି ଯାଏ ରଖି ରଖିକିରି ଆସୁଛି ଜଗତସିଂହପୁର।
ଜଗତସିଂହପୁରରେ ଆଜ୍ଞା, ଆପଣଙ୍କ ଦୃଷ୍ଟିକୋଣରୁ କିଏ ଫାୟାର ବ୍ରାଣ୍ଡ? ଆଜ୍ଞା, ଆପଣଙ୍କ ଦୃଷ୍ଟିକୋଣରୁ କିଏ ଫାୟାର ବ୍ରାଣ୍ଡ ସେଇଟା ଆପଣ ଜାଣିବେ।
ଆମେ
ମୋ ଦୃଷ୍ଟିକୋଣରୁ ଯେଉଁମାନେ ମୋ ସାଙ୍ଗରେ ସମ୍ପର୍କରେ ଅଛନ୍ତି କିମ୍ବା ମୁଁ ଏବେ ବି ସମ୍ପର୍କ କରୁଛି, ସେ କାମ ଚାଲିଛି।
ଆପଣ ଆମେ ବିଶ୍ୱାସ ଭରସା।
ଏ ଯାତ୍ରା ପରେ ଆଜ୍ଞା, ଏ ଯାତ୍ରା ପରେ ବଲେଶ ଜଗତସିଂହପୁର ଯେଉଁମାନେ ଯୋଉଠି ଲୁଚିଥିବେ ଆସିବେ।
11ଟା ନମିନି ଆଜ୍ଞା ଦେଇଛନ୍ତି।
ଏ ଯାତ୍ରା ପରେ ଯିଏ ଯୋଉଠି ଲୁଚିଥିବେ ଆସିବେ।
ଆମେ ଭେଟିବୁ ଆପଣଙ୍କୁ।
ଜୟ ମା ଶାରଳା। ହିମାଂଶୁ ବାବୁ ଅଛନ୍ତି ମେନ୍ ଷ୍ଟ୍ରଙ୍ଗ।